ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ତ ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣମୀ, ସମସ୍ତଙ୍କ ଘରେ ପ୍ରାୟ ଅରୁଆ ହେଇଥିବ ଭେଜ୍। ତ ମୁଁ ବି ମୋ ଛୁଆମାନଙ୍କ ପାଇଁ, ମୋ ଛୁଆମାନେ ଯେହେତୁ ସ୍କୁଲ ଯାଇଛନ୍ତି, ତାଙ୍କ ପାଇଁ ତ ଟିଫିନ୍ ଯାହାହେଲେ କରିକି ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ବିନା ପିଆଜ ରସୁଣର ଆଳୁ ପରଟା ଟିକେ କରିବି। ଆଳୁ ପରଟା ତାଙ୍କର ବହୁତ ପସନ୍ଦ ମୋ ଛୁଆମାନଙ୍କର। ଷ୍ଟାର୍ଟ କରିବା। ଏଠି ଆଳୁ ସିଝେଇ ଦେଇଛି। ଆଳୁ ମୁଁ ଅଲରେଡ଼ି ଅରୁଆ ଡାଲି ଯାହା କରିବା କଥା ସକାଳୁ ଆଗେ କରିଦେଇଛି। ମୋ ଛୁଆ ବି ସ୍କୁଲ ବି ଖାଇକି ପଳେଇଛନ୍ତି। ତ ଏବେ ଖାଲି ଛୁଆଙ୍କର ଟିଫିନ୍ ଟିକେ କରିବାର ଅଛି। ତ ଆଗେ ଆଳୁକୁ ଏମିତି ଗ୍ରେଟ୍ କରିଦେବା, ଗ୍ରେଟରରେ ଗ୍ରେଟ୍ କରିଦେବା ଆଗେ। ପକେଇବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, ଅଳ୍ପ କିଛି ଗୋଟା ଜିରା ଯେଉଁ କାଟିକି ରଖିଥିଲି, କିଛି କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, କିଛି ଗାଜର ଗ୍ରେଟ୍ କରିକି ରଖିଥିଲି, ତାକୁ ବି ପକାଇଦେବା। ଆଉ ଗୋଟେ କପ୍ ଅଟା ନେବା ଆଉ ହାଫ୍ କପ୍ ଏଠି ମଇଦା ମୁଁ ନେଇଛି, ଅଳ୍ପ ମଇଦା ନେବା, ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ ବର୍ତ୍ତମାନ ଚକୁଟି ଦେବା ଏମିତି। ତା ଦେହରେ ପାଣି ଯଦି ଆପଣଙ୍କୁ ଲାଗେ ପାଣି ପକାଇବା ଦରକାର, ତାହେଲେ ଆପଣ ଅଳ୍ପ ପାଣି ପକାଇ ପାରିବେ। ମୁଁ ଏଠି କ୍ଷୀର ଦେଉଛି, ଆପଣ ପାଣି ଦେଇପାରିବେ। କ୍ଷୀର ଦେଲେ ଟିକେ ସଫ୍ଟ ହେବ ଅଟାଟା, ଟିକେ ଟେଷ୍ଟ ବି ଭଲ ହେବ। ତ ହେଇଗଲା ଆମର। ଏବେ ଆକୁ ଆମେ 5-10 ମିନିଟ୍, ହାଷ୍ଟ 5-10 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ତ 10 ମିନିଟ୍ ହେଇଗଲା। ଏବେ ଆକୁ ଦଳିବା। ମୋ ପାଇଁ ଅଳ୍ପ ହିଁ କରୁଛି। ଆମୁନୁ।
ତ ଏଠି ମୁଁ ଭଲସେ ପରଟାକୁ ସେକିଦେଲି। ତ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଫୁଲିବ, ବହୁତ ସଫ୍ଟ ହେବ। ଆପଣ ଉପାସ ବାରରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେମିତି ବି ଖାଇ ହେଇଯିବ। ତ ଏଠି ମୁଁ ଛୁଆଙ୍କ ପାଇଁ ଯେହେତୁ 12:30ରୁ 1 ସୁଦ୍ଧା ମୋତେ ନେଇକି ଯିବାକୁ ପଡ଼ିବ, ତ ଏଠି ମୁଁ ରେଡ଼ି କରିଦେଉଥିଲି। ମୋ ବଡ଼ ପୁଅର ଯେହେତୁ ଟମାଟୋ ସସ୍ ମାରିକି ଖାଇବ, ତାର ଟମାଟୋ ସସ୍, ଆଉ ମୋ ସାନ ପୁଅର ଦହି ମାରିକି ଖାଇବ, ତାର ସବୁ ରେଡ଼ି କରିଦେଲି ଟିଫିନ୍। ଏବେ ନେଇକି ଯିବି 12:30ରୁ 1 ଭିତରେ, 1ରେ ତାଙ୍କର ଟିଫିନ୍ ଟାଇମ୍, ତ ନେଇକି ଯିବାର ଅଛି।
ଭଲକି ଧର, ଭଲକି ଧର। ସେ ଲାଲଟା ପୁଅର, ସାନ ପୁଅର। ହଁ, ନେଇଗଲେ। ହଁ, ବଡ଼ଟା ହେଉଛି ବଡ଼ ପୁଅର। ହେଲା, ଛୁଆଙ୍କର ଟିଫିନ୍ ଦେଇଦେନି ସ୍କୁଲକୁ। ମୁଁ ନେଇକି ଯାଇଥାନ୍ତି, ସେ କହିଲେ ନାଇଁ, ଗରମରେ ଝାଳ ମାଳ ହେଲୁଣୁ, ତୁ ନେଇନା, ମୁଁ ନେଇଯିବି। କାଲି ସ୍ନାନ ପୂର୍ଣ୍ଣମୀ ଗଲା ସୋମବାର, ଆଜି ହେଲା ମଙ୍ଗଳବାର। ମୋ ଛୁଆ ସବୁ ସ୍କୁଲ ଖାଇକି ପଳେଇଲେଣି। ଆମେ ମା ଝିଅ ଖାଇବୁ ପରଟା ଭଜା। ସଜନା ଶାଗ, ସଜନା ଶାଗ ଆଜି ରାନ୍ଧିବା, ମସଲା ଦେଇକି ଆଜି ରାନ୍ଧିବା। ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ବାକି ପୋକ ଫୋକ ଦେଖିଦେବା, ପୋକ ଅଛି କି ନାହିଁ, ତାପରେ ବାଛିବା। କଣ୍ଟା ସବୁ ହେଇଥିବ। କଅଁଳିଆ ଛଞ୍ଚ ପୁରା ଶାଗଟା। ମାମା, ଏ ମାମା, ଟିଭିଟାକୁ ସାଉଣ୍ଡ ଦେଇ ଦେଉଛନ୍ତି ଜୋରେ, ଏତେ ଜୋରେ ସାଉଣ୍ଡ ଦେଇ ଦେଖୁଛନ୍ତି, କିଛି ବାହାର କଥା ତାଙ୍କ ଘରେ କିଛି ଶୁଭୁନି। ଛୁଆଟା ସବୁ ସେଇଆ। କାହାର ସବୁ ସଜନା ଶାଗ ପ୍ରିୟ, ମୋତେ କମେଣ୍ଟ କରିବେ। କେମିତି କ'ଣ ଆପଣ ସବୁ ରାନ୍ଧୁଛନ୍ତି, ଏମିତି କମେଣ୍ଟ ଦ୍ୱାରା ମୋତେ କହିବେ।
ଶାଗଟା ଏଠି ସଜନା ଶାଗଟା ରାନ୍ଧିବା ପାଇଁ ତ ଏଠି ମୁଁ ମସଲା ନେଇଯାଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ଆକୁ ଭଲସେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆଧରୁ ଦରଦର ବଟା କରିକି କିଛି ମସଲା କାଢ଼ି ଦେଇଛି। ହଳଦୀ, ସୋରିଷ ତେଲ, ଲୁଣ ପକାଇ ଦେଇକି ଗୋଳେଇ ଦେଇକି ଗୋଟା କଲରା, ପୋଟଳ ଭାଜିବା। କଲରାକୁ ଆଗେ ସିଝେଇଦେବା କଲରା ଗୋଟା, ତାକୁ ଗୋଟେ ହୁଇସିଲ୍ ଦେଇଦେବା, ଅଧା ଅଧା ସିଝିଯିବ। ତାପରେ ମସଲା ପକାଇକି ମସଲା ପୁରେଇକି ଭାଜିଦେବା। ଏବେ କଲରାକୁ ହଳଦୀ ଲୁଣ ଦେଇକି ଗୋଟେ ହୁଇସିଲ୍ ଦେଇଦେବା ତାକୁ। ପୋଟଳ ସବୁ ମସଲା ପକେଇଦେବା। ପୋଟଳ ଭାଜୁଛି, ମା ଖାଇବେ। ମୋ ଛୁଆଙ୍କ ଲାଗି ବି ଆଜି ଟିଫିନ୍ ବେଶୀ ବେଶୀ କିଛି କରିନି, ଖାଲି ପରଟା, ସିମ୍ପଲ୍ ପରଟା କରିଦେଇଛି, ଭଜା କରିଦେଇଛି। ତ 12:30ରୁ ଛୁଆଙ୍କ ଲାଗି ନେଇକି ଯିବାକୁ ପଡ଼ିବ ଟିଫିନ୍।
ଚାଲିଲି ଛୁଆଙ୍କ ଟିଫିନ୍ ଦେବା ପାଇଁ। ଟିଫିନ୍ ଦେଇକି ଛୁଆଙ୍କର ଆସି ସ୍କୁଲରୁ ଆପଣମାନଙ୍କ ସହିତ କଥା ହେଉଛି। ଟିଫିନ୍ ଶାଗ ଆସିଲେ ଶାଗଟା ରାନ୍ଧିବି। ଖାଲି ପୋଟଳ କଲରା ଭାଜିଦେଲି ଗୋଟା, ଆସିଲେ ଭାଜିବି।
ତ ଏଠି ମୁଁ ପ୍ରଥମେ ତେଲ ପକେଇକି ଆଳୁ, ସାରୁ, ହଳଦୀ ଲୁଣ ଦେଇକି ଭାଜି ଦେଉଛି। ଟିକେ ମରିଗଲା ପରେ ପାଣି, ତାପରେ ଯେଉଁ ମସଲାଟାକୁ ବାଟିକି ରଖିଥିଲି ସେଥିରେ ପକେଇଦେବା। ସେଥିରେ ପକେଇ ଦେଇକି ଟିକେ ଭାଜିବା। ଯେହେତୁ ସୋରିଷ ମସଲା ବେଶୀ ଭାଜିଲେ ପିତା ଲାଗିବ, ତ ଅଳ୍ପ ଟିକେ ଭାଜିକି କାଶ୍ମୀର ଚିଲି ଟିକେ ପକେଇକି ଭାଜି ଦେଉଛି। ଭାଜି ସାରିକି ପାଣି ଦେଇଦେବା। ତ ସିଏ ଫୁଟିଗଲେ, ଟିକେ ଆଳୁ ସାରୁ ସିଝିଗଲା ପରେ ଫୁଟିଗଲେ, ତାକୁ ଯେଉଁ ମସୁର ଯାଇ ଧୋଇ ଧାଇକି ରଖିଥିଲି ତାକୁ ସେଥିରେ ପକେଇଦେବା। ସେଥିରେ ପକେଇକି ଘୋଡ଼େଇଦେବା। ତ ଏଠି ଆପଣମାନଙ୍କୁ ଆଉ ଦେଖିବାକୁ ଭୁଲି ଯାଇଥିଲି। ତ ସାରୁ ଆଳୁ ସିଝି ସାରିଲା ପରେ ତ ଶାଗକୁ ପକେଇ ଦେଇଥିଲି। ଶାଗ ସିଝି ସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଥିଲି, ତାକୁ ଗୋଟେ ପାତ୍ରକୁ ଓଜାଡ଼ି ଦେଇଥିଲି। ଓଜାଡ଼ି ଦେଇକି ତାପରେ ତେଲ ପକେଇକି ପଞ୍ଚ ଫୁଟଣ ଫୁଟେଇ ଦେଇକି ତାପରେ ରସୁଣକୁ ଯେଉଁ ଛେଞ୍ଚିକି ରଖିଥିଲି ତା ଦେହରେ ପକେଇକି ଶାଗଟାକୁ ତା ଦେହରେ ସିଝା ଶାଗଟାକୁ ଢାଳି ଦେଇଥିଲି। ତ ଆମର ଶାଗ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଫଲୋ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିହାତି ଭାବରେ କରିବେ।